ଆଜିଠୁ ଆରମ୍ଭ ହେଉଛି ନୂଆ ଆର୍ଥିକ ବର୍ଷ। ଆର୍ଥିକ ବର୍ଷ ଆରମ୍ଭରୁ ହିଁ ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ସିଧାସଳଖ ଭାବରେ ଆପଣଙ୍କ ପକେଟ୍ ଉପରେ ପ୍ରଭାବ ପକାଇବ। ଯେଉଁ ବେସରକାରୀ କର୍ମଚାରୀଙ୍କ ପିଏଫ୍ ଆକାଉଣ୍ଟରେ 2,50,000 ଟଙ୍କାରୁ ଅଧିକ ଟଙ୍କା ଅଛି, ସେମାନଙ୍କୁ ସରକାରଙ୍କୁ ଟିକସ ଦେବାକୁ ହେବ। ସରକାରୀ କର୍ମଚାରୀଙ୍କ ପିଏଫ୍ ଆକାଉଣ୍ଟରେ 5 ଲକ୍ଷ ଯାଏଁ ଜମା ରହିପାରିବ ଏବଂ ଏଥିପାଇଁ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ। ଜରୁରୀ ମେଡିସିନର ଦାମ ବି ବଢ଼ିବାକୁ ଯାଉଛି। ପ୍ରାୟ 800ଟି ଜରୁରୀକାଳୀନ ମେଡିସିନର ଦାମ 10% ବଢ଼ିବ। ଏପ୍ରିଲ 1 ପରେ ପ୍ୟାନ୍ କାର୍ଡ ଓ ଆଧାର କାର୍ଡ ସଂଯୋଗ କଲେ ଜରିମାନା ଦେବାକୁ ହେବ। 30 ଜୁନ୍ 2022 ସୁଦ୍ଧା ଯେଉଁମାନେ ପ୍ୟାନ୍କୁ ଆଧାର ସହିତ ସଂଯୋଗ କରିବେ, 500 ଟଙ୍କା ଫାଇନ୍ ଏବଂ ଜୁନ୍ ମାସ ଆଗକୁ କଲେ 1000 ଟଙ୍କା ଜରିମାନା। ବାର୍ଷିକ 20 କୋଟିରୁ ଅଧିକ ଆମଦାନୀ କରୁଥିବା ବ୍ୟବସାୟୀ ଇ ଇନଭଏସିଂ ସେବା ଅଧୀନରେ ଆସିବା ବାଧ୍ୟତାମୂଳକ। ସମସ୍ତ ଆର୍ଥିକ ନେଣଦେଣ ପାଇଁ ଏହି ସେବା ଜାରି କରିବେ ବ୍ୟବସାୟୀ। ସେପରି ଜାତୀୟ ରାଜପଥରେ ଯାତ୍ରା କରିବା ମହଙ୍ଗା ହେବାକୁ ଯାଉଛି। ଭାରତୀୟ ରାଷ୍ଟ୍ରୀୟ ରାଜପଥ ପ୍ରାଧିକରଣର ନୂଆ ନିୟମ ଅନୁସାରେ ଶୁକ୍ରବାରଠାରୁ ଟୋଲ୍ ଟ୍ୟାକ୍ସ 10 ଟଙ୍କାରୁ 65 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ଛୋଟ ଯାନ ପାଇଁ 10ରୁ 15 ଟଙ୍କା ଟିକସ ଥିବାବେଳେ କମର୍ସିଆଲ ଯାନବାହନ ପାଇଁ 60ରୁ 65 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। କେବଳ ୟୁପିଆଇ ମାଧ୍ୟମରେ ମ୍ୟୁଚୁଆଲ ଫଣ୍ଡ ନିବେଶ କରାଯାଇପାରିବ। 75 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିବାର ଆବଶ୍ୟକତା ନାହିଁ।